ମତେ ବାଧ୍ୟ କରନା, ମୋର ବି ଇଚ୍ଛା ନାହିଁ, ମୁଁ ଖାଇବିନି। ପ୍ଲିଜ୍ ମତେ ହେଲେ ଫୋର୍ସ କରନା ବଂଶୁ।
ମୁଁ କାହିଁକି ତମକୁ ଫୋର୍ସ କରିବି କହିଲ? ତମେ ଏତେ ସ୍ନେହରେ ଆମ ସମସ୍ତଙ୍କ ପାଇଁ ଏ ପିଠା ବନେଇଛ। ମୁଁ ବାସ୍ ଖାଲି ଏତିକି ଚାହୁଁଛି ଯେ ଆମେ ସମସ୍ତେ ଏ ପିଠା ଖାଇବା ଆଗରୁ ତମେ ଗୋଟେ ପିସ୍ ଖାଲି ଖାଇକି ଟ୍ରାଏ କର। ନିଅ, ଆଁ କର, ଆଁ କର, ଆଁ କର।
ବଂଶୁ, ନାଇଁ ନାଇଁ ବଂଶୁ, ମୁଁ
ଜେଜେମା, ବହୁତ ଟେଷ୍ଟି ହେଇଥିବ, ମୋ କଥା ମାନ, ଆଁ କର, ଖାଇଦିଅ, ଖାଇଦିଅ, ଆଁ। ଏଇ ଦେଖ, ଜେଜେମା ତ ମୋର ପିଠା ପୁରା ରେଡି କରିକି ନେଇ ଆସିଲେଣି। ଆସ, ସେଠି ଆଉ କାହିଁ ଠିଆ ହେଲ ଯେ? ଆସ ଆସ ଆସ।
ମା, ଦେଖିକି ତ ଲାଗୁଛି ପିଠା ନିଶ୍ଚିନ୍ତ ବହୁତ ବଢ଼ିଆ ହେଇଥିବ।
କେବଳ ସେତିକି ନୁହେଁ, ଏଥିରୁ ବହୁତ ବଢ଼ିଆ ବାସ୍ନା ଆସୁଛି।
କେବଳ ଦେଖିକି ଭଲ ହେଇଛି ବୋଲି କହିଲେ ହବନି, ଆଗ ଟେଷ୍ଟ ତ କରନ୍ତୁ। ନିଅ, ସମସ୍ତେ ଗୋଟେ ଗୋଟେ ପିସ୍ ଧର, ଆଉ ତାପରେ ମତେ କୁହ ଯେ ପିଠାଟା ଭଲ ଲାଗୁଛି ନା ନାଇଁ। ଆକ୍ଚୁଆଲି ବଂଶୁ ବି କିଛି ଭୁଲ କଥା କହୁନି। ଆଗରୁ ମୁଁ ଏସବୁ କାମ କେବେ କରିନି, ତେଣୁ ମୋ ଦ୍ୱାରା ଯେତିକି ପସିବୁଲ୍ ହେଇଛି ମୁଁ ସେତିକି କରିଛି। ତେଣୁ ତମମାନେ ଆଗ ଖାଇକି କୁହ ଯେ ଭଲ ହେଇଛି ନା ନାଇଁ। ମୁଁ ତ ଆଶା କରୁଛି ଯେ ଟେଷ୍ଟ ସମସ୍ତଙ୍କୁ ଭଲ ଲାଗିବ ବୋଲି।
ଦେଖିକି ତ ଲାଗୁଛି ବହୁତ ବଢ଼ିଆ ଟେଷ୍ଟ ହେଇଥିବ।
ଆରେ ଉଷା, ନିଅ, ତମ ପିସ୍ଟା ତମେ ଉଠା, ମୁଁ ଅନ୍ୟମାନଙ୍କୁ ବି ଦେଇଦିଏ। ନିଅ।
ରୁହନ୍ତୁ ମାମା, ଏବେ ଖାଆନ୍ତୁନି।
କ'ଣ ହେଲା ବଂଶୁ? ତମେ ମାମାଙ୍କୁ ପିଠା ଖାଇବା ପାଇଁ ଅଟକେଇଲ କ'ଣ ପାଇଁ?
ସେମିତି କିଛି କଥା ନାହିଁ ସମ୍ଭବ, ତମେ ଏତେ ବ୍ୟସ୍ତ ହୁଅନି। କଥା ବାସ୍ ଖାଲି ଏତିକି ଯେ ମୁଁ ଆଜି ମୋ ଜେଜେମାଙ୍କ ଦ୍ୱାରା ବହୁତ କାମ କରେଇ ଦେଇଛି, ଆଉ ସିଏ ସେଠି କେମିତି ଭାବରେ ବସିକି ପିଠା ବନଉଥିଲେ ସେଇଟା ବି ମୁଁ ନିଜ ଆଖିରେ ଦେଖିଛି। ହଁ, ଏକଥା ବି ସତ, ସିଏ ଯେଉଁ ଭୁଲ କରିଥିଲେ ସେଥିପାଇଁ ମୁଁ ନିଜେ ତାଙ୍କୁ ଦଣ୍ଡ ଦେବାକୁ ଚାହୁଁଥିଲି। ଆଉ ସେମିତି ଦେଖିବାକୁ ଗଲେ ତାଙ୍କୁ ତାଙ୍କ ପାପର ଦଣ୍ଡ ଅଲରେଡ଼ି ମିଳିସାରିଲାଣି। କେବଳ ସେଇଥିପାଇଁ ମୁଁ ତାଙ୍କୁ ଏଇସବୁଥିରୁ ମୁକ୍ତ କରିଦେବାକୁ ଚାହୁଁଛି।
ବଂଶୁ କ'ଣ କହିବାକୁ ଚାହୁଁଛି? ସିଏ କ'ଣ ମୋତେ ଏବେ ଅଲଗା କିଛି କାମ କରିବାକୁ କହିବ କି?
ହଁ ବଂଶୁ, ତାଙ୍କ ଦ୍ୱାରା ଆଉ କୌଣସି କାମ କରିବା ଦରକାର ନୁହେଁ। ଏ କଥା ସତ ଯେ ସେ ଆମ ପ୍ରତି ବହୁତ ଅନ୍ୟାୟ କରିଛନ୍ତି, ହେଲେ ଯେତେବେଳେ ଆମ ପାଖରେ ଘର ନଥିଲା ସେତେବେଳେ ସେ ଏ ଘରଟାକୁ କିଣି ଆମକୁ ଏ ଘରେ ରହିବାର ଅନୁମତି ଦେଇଥିଲେ। ସେଥିପାଇଁ ସାରା ଜୀବନ ଆମେ ତାଙ୍କ ପ୍ରତି କୃତଜ୍ଞ ହିଁ ରହିବୁ, ଆଉ ତାଙ୍କର ଏ ଉପକାର ଆମେ ଜୀବନରେ କେବେ ବି ଭୁଲି ପାରିବୁନି।
ହଁ ବଂଶୁ, ତାଙ୍କୁ ଆଉ କୌଣସି ଦଣ୍ଡ ଦେବା ଦରକାର ନାହିଁ। ତା ଛଡ଼ା ଆମେ ତାଙ୍କ ପରି ଏତେ ନିଷ୍ଠୁର ନୁହେଁ ଯେ ତାଙ୍କୁ ହଇରାଣ ହେଉଥିବାର ଦେଖି ତାଙ୍କ ଦ୍ୱାରା ଏଇସବୁ କାମ କରାଇବା।
ବାପା, ଆପଣ ଯାହା କହୁଛନ୍ତି ଏକଦମ ଠିକ୍ କଥା କହୁଛନ୍ତି। ମୁଁ ବି ସେଇଆ ଚାହୁଁଛି, ସେଇଥିପାଇଁ ତ ମୁଁ କହିଲି କି ତାଙ୍କୁ ଏସବୁରୁ ମୁଁ ମୁକ୍ତ କରିବାକୁ ଚାହୁଁଛି। ଜେଜେମା, ତମେ ଆଜି ଏତେ କଷ୍ଟ କରିକି ଏ ପିଠା ବନେଇଛ, ସେଥିପାଇଁ ମୁଁ ଚାହୁଁଛି କି ଆମେ ସମସ୍ତେ ଏ ପିଠାକୁ ଖାଇକି ଟେଷ୍ଟ କରିବା ଆଗରୁ ତମେ ପ୍ରଥମେ ଟେଷ୍ଟ କର। ଟେଷ୍ଟ କରିକି କୁହ ଯେ ନିଜେ ବନେଇଥିବା ପିଠାଟା କେମିତି ଲାଗୁଛି। କ'ଣ ହେଲା, ଆଉ କ'ଣ ଏତେ ଚିନ୍ତା କରୁଛ ଯେ? ମୁଁ ସତ କହୁଛି, ହଁ, ପ୍ରମିସ୍ କରୁଛି, ଆଜି ପରଠୁ ତମ ଦ୍ୱାରା ମୁଁ ଆଉ କିଛି ବି କାମ କରିବିନି। ତମେ କିନ୍ତୁ ନିଅ, ପିଠା ଖାଇକି ଟେଷ୍ଟ କର।
ନାଇଁ ନାଇଁ ବଂଶୁ, ମୁଁ ଏବେ ଖାଇବିନି। ମୁଁ ଏ ପିଠା ତମମାନଙ୍କ ପାଇଁ ବନେଇଛି, ତେଣୁ ଆଗ ତମେ ସବୁ ଖାଅ, ତାପରେ ମୁଁ ଖାଇବି।
ନାଇଁ ନାଇଁ ନାଇଁ, ଜମା ନୁହଁ, ସେମିତି ହେଇପାରିବନି। ଆରେ ଯିଏ ଏତେ କଷ୍ଟ ପରିଶ୍ରମ କରିକି ପିଠା ବନେଇଛି ସିଏ ଏଠି ଆମ ସାମ୍ନାରେ ଠିଆ ହେଇଥିବ ଆଉ ଆମେ ସମସ୍ତେ ଠିଆ ହେଇକି ଗୋଟେ ପରେ ଗୋଟେ ପିଠା ଖାଇ ଚାଲିବୁ, ଏଇଟା କ'ଣ କେବେ ହେଇପାରିବ? ଜମା ଠିକ୍ କଥା ନୁହଁ ଏଇଟା। ଯେତେ ଚେଷ୍ଟା କଲେ ବି ଆମେ କ'ଣ ତମ ଭଳିଆ ନିଷ୍ଠୁର ହେଇପାରିବୁ କି? ସେଥିପାଇଁ ମୋ କଥା ମାନ, ମତେ ଦିଅ, ତମେ ନିଅ ପିଠା ନେଇକି ଖାଅ। ଆଗ ତମେ ପିଠା ଖାଇବ, ତାପରେ ଯାଇକି ଆମେ ସମସ୍ତେ ପିଠା ଖାଇବୁ।
ଭବାନୀ ପାହାଡ଼ ସିଂଙ୍କୁ ଜବରଦସ୍ତି ଏ ପିଠା ଖାଇବା ପାଇଁ କାହିଁ କହୁଛନ୍ତି? ମୋତେ ଲାଗୁଛି ୟା ପଛରେ ନିଶ୍ଚୟ କିଛି ନା କିଛି ଗୋଟେ କାରଣ ଅଛି, ନହେଲେ ସେ ତାଙ୍କୁ ବାରମ୍ବାର ଗୋଟେ କଥା କେବେ ବି କହିନଥାନ୍ତେ।
ବଂଶୁ ଏତେ କରି ଯଦି ରିକ୍ୱେଷ୍ଟ କରୁଛି, ତାହେଲେ ଆପଣ ଗୋଟେ ପିସ୍ ଖାଇଦେଲେ ଅସୁବିଧା କ'ଣ?
ଏବେ ମୁଁ କ'ଣ କହିକି ବଂଶୁକୁ ମନା କରିବି? ମନା କରିବାର ତ କୌଣସି ବାଟ ବି ନାହିଁ।
ଜେଜେମା, କ'ଣ ଆଉ ଏତେ ଭାବୁଛ କହିଲ? ତମେ ଖାଇବନି ତ ମୁଁ ତମକୁ ଖୁଆଇ ଦଉଛି, ନିଅ।
ନାଇଁ ନାଇଁ, ଆକ୍ଚୁଆଲି ମୋତେ ଏବେ ଭୋକ ନାହିଁ। ମୋତେ ଭୋକ ହେଲେ ମୁଁ ନିଜେ ଖାଇଦେବି। ଏବେ ତମମାନେ ଖାଅ, ମୋର ଇଚ୍ଛା ନାହିଁ।
କି କଥା କହୁଛ କହିଲ? ଆରେ କିଏ କ'ଣ ନିଜ ପେଟ ଫୁଲ କରିବା ପାଇଁ ପିଠା ଖାଏ ନା କ'ଣ? ଆଉ ଏମିତିରେ ବି ଯଦି ଭୋକ ନଥିବ ଗୋଟେ ପିସ୍ ପିଠା ଖାଇଦେଲେ କିଛି ବି ଅସୁବିଧା ହବନି। ତା ଛଡ଼ା ଜେଜେମା, ଆଜି ହେଉଛି ଗୋଟେ ଏତେ ବଡ଼ ଦିନ, ପହିଲି ରଜ ଆଜି, ତ ପିଠା ଖାଇବା ତ ନିହାତି ଦରକାର ନା? ତମେ କ'ଣ ଏଇ ରଜଟାରେ ତମ ନାତୁଣୀର ଗୋଟେ କଥା ରଖିବନି? ଗୋଟେ କାମ କରିବା, ଆଜି ରଜରେ ମୁଁ ତମକୁ ମୋ ହାତରେ ପିଠା ଖୁଆଇଦେବି। ନିଅ, ଆଁ କଲ, ଆଁ କର, ଆଁ କର, ଆଁ କର, ଆଁ କର।
ନାଇଁ ବଂଶୁ ରହ, ବଂଶୁ ରହ, ମୋ କଥା ଶୁଣ। ମୋତେ ଭୋକ ହେଲେ ମୁଁ ଖାଇବି।
ଇଏ କ'ଣ କରୁଛ ଜେଜେମା? ତମେ ଘୁଞ୍ଚି ଘୁଞ୍ଚି ପଛକୁ କ'ଣ ପଳେଇଲଣି? ତମକୁ ଦେଖିଲେ ମତେ ଏମିତି କାହିଁକି ଲାଗୁଛି ଯେମିତି ତମେ ଟିକେ ଡରି ଯାଇଛ? ସେତେବେଳୁ ମୁଁ ତମ ପଛରେ ପଡ଼ିଛି ଗୋଟେ ପିସ୍ ପିଠା ଖାଇଦିଅ ବୋଲି, ତମେ କିନ୍ତୁ ପିଠା ହିଁ ଖାଉନ। କ'ଣ ହେଇଛି? ସାମାନ୍ୟ ପିଠା ଖାଇବା ପାଇଁ ତମେ ଏତେ ଡରୁଛ କ'ଣ ପାଇଁ?
ସତ କଥା ତ, ଭବାନୀ ପାହାଡ଼ ସିଂ ଏମିତି ଡରୁଛନ୍ତି କାହିଁକି?
କ'ଣ ହେଲା ଜେଜେମା, ଡରୁଛ କାହିଁକି କୁହ?
ନାଇଁ, ମୁଁ ଡରିବି କ'ଣ ପାଇଁ? ହେଲେ ପ୍ଲିଜ୍ ମୋତେ ବାଧ୍ୟ କରନା, ମୋର ଏବେ ଇଚ୍ଛା ନାହିଁ, ମୁଁ ଖାଇବିନି। ପ୍ଲିଜ୍ ମୋତେ ହେଲେ ଫୋର୍ସ କରନା ବଂଶୁ।
ମୁଁ କାହିଁକି ତମକୁ ଫୋର୍ସ କରିବି କହିଲ? ତମେ ଏତେ ସ୍ନେହରେ ଆମ ସମସ୍ତଙ୍କ ପାଇଁ ଏ ପିଠା ବନେଇଛ। ମୁଁ ବାସ୍ ଖାଲି ଏତିକି ଚାହୁଁଛି ଯେ ଆମେ ସମସ୍ତେ ଏ ପିଠା ଖାଇବା ଆଗରୁ ତମେ ଗୋଟେ ପିସ୍ ଖାଲି ଖାଇକି ଟ୍ରାଏ କର। ନିଅ, ଆଁ କର, ଆଁ କର, ଆଁ କର, ଆଁ କର।
ବଂଶୁ ନାଇଁ ନାଇଁ ବଂଶୁ, ମୁଁ ହେଲେ ନାଇଁ ବଂଶୁ, ବଂଶୁ ମୁଁ ହେଲେ ଖାଇବିନି।
ଜେଜେମା, ବହୁତ ଟେଷ୍ଟି ହେଇଥିବ, ମୋ କଥା ମାନ, ଆଁ କର, ଖାଇଦିଅ, ଖାଇଦିଅ, ଆଁ।
ବଂଶୁ ପ୍ଲିଜ୍ ମୋତେ ବାଧ୍ୟ କର।
ତମେ ଏ କ'ଣ କଲ ଭବାନୀ? ସବୁ ପିଠା ତଳେ ପକେଇଦେଲ।
କାହିଁକି ଜେଜେମା, ପିଠା ପ୍ଲେଟଟା ତମେ ତଳେ କ'ଣ ପାଇଁ ପକେଇଦେଲ? ଏଇଟା କେତେ ଅଶୁଭ ସଂକେତ ଜାଣିଛ? କୌଣସି ପର୍ବରେ ଏମିତି ପିଠାକୁ କେବେ ବି ତଳେ ପକେଇବା କଥା ନୁହଁ। ଏଇଟା କ'ଣ ତମକୁ ଶିଖେଇବାକୁ ପଡିବ କି?